ଏ ପିଲାଟାକୁ ଦେଖିଲେ ଜଣାପଡ଼ୁଛି ବହୁତ ଟେନସନ୍ ଅଛି। ଏ ମଣିଷ ଜୀବନଟା ବି ବହୁତ ଟେନସନ୍ ୟାର। ଶଳା, ତାଠୁ ବଡ଼ ଟେନସନ୍ ହେଉଛି ଏ ପୁଅ ଜନ୍ମ ନେବା। ସମସ୍ତେ ଭାବୁଛନ୍ତି ପୁଅ ଜନ୍ମ ଯେଉଁମାନେ ନେଇଛନ୍ତି ସେମାନେ ବହୁତ ଖୁସିରେ ଅଛନ୍ତି। ହାକ୍ ଶଳା, କିଏ ଜାଣିଲା ଆମ ପୁଅ ପିଲାଙ୍କ ଉପରେ କ'ଣ ବିତୁଛି ବୋଲି? ଏ ପୁଅଟା ଏବେ ଟେନସନ୍ରେ ବସିବାର କାରଣ କ'ଣ, ସେଇଟା କେବଳ ଆମେ ପୁଅମାନେ ହିଁ ଜାଣିପାରିବୁ। ଏ ବାଳ ଘର tension, GF tension, career tension, ବାଳ କ'ଣ କ'ଣ ନ ଚାଲିଛି ଆମ ଜୀବନରେ, ସେଇଟା ଖାଲି ଆମ ପୁଅମାନଙ୍କୁ ହିଁ ପଚାର। ଓହ, ଗୋଟେ ଝିଅଟା ଯେତେବେଳେ ଜନ୍ମ ହୁଏ, ସମସ୍ତଙ୍କ ମୁହଁ ଏଡ଼ିକି ଟିକେ ଶୁଖିକି ଏଡ଼ିକି ଟିକେ ହେଇଯାଏ। ଆଉ ଯେତେବେଳେ ଗୋଟେ ପୁଅ ଜନ୍ମ ହୁଏ, ସେତେବେଳେ ଖୁସି ପୁରା ହି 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 ଏମିତି ହୁଅନ୍ତି ସବୁ। କାହିଁକି ଖୁସି ହୁଅନ୍ତି? କାହିଁକି ନା ସମସ୍ତେ ଜାଣନ୍ତି ଆଇଲା ପୁଅ, ଲାଇଫ୍ ସାରାର ସବୁ ଟେନସନ୍ ମୁଣ୍ଡେଇବା ପାଇଁ। ହେ ପ୍ରଭୁ, ଏ ପୁଅ ଜନ୍ମଟା ନବୁ ମାନେ କ'ଣ ସବୁ ଲାଇଫ୍ର ଟେନସନ୍ ଆସିକି ଆମରି ପାଖରେ ପହଞ୍ଚିବ? ବାଳ, କ'ଣ ଏ ଜୀବନ ସାରା ବି ଆମେ ଟିକେ ଚିନ୍ତାମୁକ୍ତ ବି ହେଇପାରିବୁନି? କ'ଣ ଆମ ମୁହଁରେ ଟିକେ ମନ ଖୋଲା ହସ ବି ଆସିବନି? ହଉ, ଦେଖାଯାଉ। ଭଗବାନ ଯେତେବେଳେ ଆମକୁ ପୁଅ ଟାକ୍ଟେ ଦେଇଛନ୍ତି, ତ ଜୀବନ ସାରାର ଟେନସନ୍ ଆମକୁ ହିଁ ନେବାକୁ ପଡ଼ିବ। ଜୟ ଶିବ।
ଶଳା ବୋକା ଚୋଦାକୁ ମନା କରୁଛି ଦେ ନା, ଦେ ନା, ଦେ ନା, ଦେ ନା, ଗଞ୍ଜେଇଟା ଅଧିକା ମୁଣ୍ଡକୁ ଚଢ଼ିଗଲା ବେ।